ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ଆସୁଛନ୍ତି ରାଷ୍ଟ୍ରପତି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ବୋହରା ସମ୍ପ୍ରଦାୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି ଉଦ୍ଘାଟନ କରିବେ ନୂଆ କ୍ୟାମ୍ପସ। ଧାନ କିଣା ବିକାରେ ଅଚଳାବସ୍ଥା, ଚାଷୀଙ୍କୁ ମିଳୁନି ଧାନ ଟଙ୍କା। ଟ୍ରାକ୍ଟରରେ ହଳ କରୁଛନ୍ତି ଧୋନି, ଦେଖନ୍ତୁ ଭିଡିଓ। ଜଙ୍ଗଲ ସୃଷ୍ଟିରେ ଉଦାହରଣ ପାଲଟିଛନ୍ତି ଗୋପୀନାଥ। ଜଳଭଣ୍ଡାର ଶୁଖିଲା, ଚାଷ କାମକୁ ନିଅଣ୍ଟ। ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲୋକଙ୍କ ଭଲ ପାଇଁ ସାଧୁତା ଓ ନିଷ୍ଠାର ସହ କାମ କର ମୁଖ୍ୟମନ୍ତ୍ରୀ। ବଦଳିବ ବମକୋଇ ପାଟ ବୁଣାକାରଙ୍କ ଭାଗ୍ୟ।
ଲେହେରି ବାଈଙ୍କୁ ମିଲେଟ୍ସର ବ୍ରାଣ୍ଡ ଆମ୍ବାସେଡର ଘୋଷଣା।
ଶିମିଳିପାଳରେ ପୁଣି ହାତୀ ଶିକାର। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 11ଟା 55 ମିନିଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଥିଲେ। ତେଣୁ ତାଙ୍କ ଆଗମନକୁ ନେଇ ବିଶ୍ୱବିଦ୍ୟାଳୟ ଅଧ୍ୟାପକ, ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଅଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ଆସନ୍ତାକାଲି ଲିଙ୍ଗରାଜ ମନ୍ଦିରକୁ ଠାକୁର ଦର୍ଶନ କରିବା ପାଇଁ ଯିବା କାର୍ଯ୍ୟସୂଚୀ ମଧ୍ୟ ରହିଛି। ଏହି ଗସ୍ତ ସମୟରେ ରାଷ୍ଟ୍ରପତିଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷାରେ 40 ଫୋର୍ସ ମୁତୟନ ହେବା ସହ ପ୍ରାୟ 200 ଅଧିକାରୀ ନିଯୁକ୍ତ ହେବେ। ଆଜି ମୁମ୍ବାଇ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନସରେ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିବା ସହ ମାରୋଲଠାରେ ଅଲଜାମିଆ ତୁଜ ସାଇଫିଆ ହେଉଛି ଦାଉଡି ବୋହରା ସମ୍ପ୍ରଦାୟର ମୁଖ୍ୟ ଶିକ୍ଷାନୁଷ୍ଠାନ। ଏନେଇ ମୋଦି ଟ୍ୱିଟ୍ କରି କହିଛନ୍ତି, ଅଲଜାମିଆ ତୁଜ ସାଇଫିଆର ନୂତନ କ୍ୟାମ୍ପସର ଉଦ୍ଘାଟନୀ ଉତ୍ସବରେ ମୁଁ ସନ୍ଧ୍ୟାରେ ଯୋଗଦାନ କରିବି। ମୁଁ ନିଶ୍ଚିନ୍ତ ଯେ ଏହି କ୍ୟାମ୍ପସ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ପରିବେଶ ଯୋଗାଇବ। ଏହା ସହ ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରିବା ସହ ଗମନାଗମନକୁ ସହଜ କରିବା ପାଇଁ ମୋଦି ସାନ୍ତାକ୍ରୁଜ କେମ୍ବୁର ଲିଙ୍କ ରୋଡ ଏବଂ କୁରର ଅଣ୍ଡରପାସକୁ ମୁମ୍ବାଇବାସୀଙ୍କୁ ଉତ୍ସର୍ଗ କରିବେ। ରାଜ୍ୟ ସରକାର ଚାଷୀ ମାରଣ ନୀତିରେ ରହିଛନ୍ତି। ଚାଷୀ ତାର ଧାନ ଅମଳ କରି ମଣ୍ଡିକୁ ଧାନ ଆଣିବା ପାଇଁ ଲାଗିଗଲା ଏକ ମାସରୁ ଉର୍ଦ୍ଧ୍ୱ ସମୟ। ଡିସେମ୍ବର ମାସରୁ ଧାନ କଟା ଶେଷ ହୋଇଥିଲେ ମଧ୍ୟ ଚାଷୀର ଧାନ ଉଠାଇଲା ନାହିଁ ସରକାର। ଧାନ ଉଠାଇବା ପାଇଁ ଟୋକନ ଦେବାରେ ବେଶ କିଛି ଦିନ ବିଳମ୍ବ କରାଗଲା। ଚାଷୀ ଟୋକନ ପାଇବା ବେଳକୁ 30% ଧାନ ଜିଲ୍ଲାର ବାହାର ରାଜ୍ୟର ଦଲାଲଙ୍କ ହାତକୁ ପଳାଇଗଲା। 1500 ଟଙ୍କା କୁଇଣ୍ଟାଲରେ ଜିଲ୍ଲାର 30% ଧାନ ଆଗୁଆ ଦଲାଲ ଉଠାଇଦେଲେ। ବଳକା ରହିଥିବା 70% ଧାନ ଚାଷୀ ମଣ୍ଡିରେ ଦେବାକୁ ସରକାର ପାଗ ଭିଡୁ ଭିଡୁ ଚାଷୀ ଏକ ରକମ ଅଧା ଶୋଷଣର ଶିକାର ହୋଇଗଲେ। ଧାନ ବିକ୍ରି କରିବା ପାଇଁ ଚାଷୀଙ୍କୁ ଅନଲାଇନରେ ଟୋକନ ଇସ୍ୟୁ କରାଯାଇ ମେସେଜ ପଠାଯାଇଥିଲେ ମଧ୍ୟ ଚାଷୀ ଟୋକନ ପାଇବାର ଏକ ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ଧାନ ଉଠାଉନାହାନ୍ତି ସମବାୟ ସମିତି ଓ ଏସ୍ଏଚ୍ଜି ଗ୍ରୁପ। ଜଣେ ଚାଷୀ ସକାଳୁ ଆସି ମଣ୍ଡି ଆଗରେ ଠିଆ ହୋଇ ସନ୍ଧ୍ୟାରେ ଘରକୁ ଫେରୁଛି। ଫିଲ୍ଡରେ ଧୋନି, ତେବେ ଏହା କ୍ରିକେଟ ଫିଲ୍ଡ ନୁହେଁ, ଏହି ଫିଲ୍ଡ ହେଉଛି ଚାଷୀର, ଯେଉଁଠି ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଅମଳ କରେ। ଆଉ ଏବେ ଏହି ଫିଲ୍ଡର ଜଣେ ଚାଷୀ ପାଲଟିଛନ୍ତି କ୍ରିକେଟ ଫିଲ୍ଡର କ୍ୟାପ୍ଟେନ। ଏବେ ମହେନ୍ଦ୍ର ସିଂ ଧୋନିଙ୍କୁ ଚାଷ ଜମିରେ ଦେଖିବାକୁ ମିଳିଛି। ବ୍ୟାଟ୍ ବଦଳରେ କ୍ୟାପ୍ଟେନ କୁଲଙ୍କ ହାତରେ ଅଛି ଟ୍ରାକ୍ଟରର ଷ୍ଟିଅରିଂ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି ଜମିରେ ଚାଷ କରୁଛନ୍ତି। ଟ୍ରାକ୍ଟରରେ ବସି ଜମିକୁ ହଳ କରୁଛନ୍ତି ଧୋନି, ଯାହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ପେସା ବ୍ୟବସାୟ, ମାତ୍ର ନିଶା ବୃକ୍ଷରୋପଣ। ଜଙ୍ଗଲ ସୃଷ୍ଟି କରି ପରିବେଶ ସୁରକ୍ଷା ଦିଗରେ ମନୋନିବେଶ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ବିଶୋଇ ଅଞ୍ଚଳର ଜଣେ ଜଣାଶୁଣା ଯୁବକ ବ୍ୟବସାୟୀ ଗୋପୀନାଥ ବେହେରା। 32 ବର୍ଷ ଧରି ନିଜର ଅକ୍ଳାନ୍ତ ପରିଶ୍ରମ ଫଳରେ ଶିମିଳିପାଳ ପାଦଦେଶରେ 4500 ବୃକ୍ଷକୁ ବଞ୍ଚାଇ ସବୁଜିମା ପରିବେଶ ସୃଷ୍ଟି କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ପିଲାବେଳୁ ପରିବେଶ ସୁରକ୍ଷା ପ୍ରତି ଦୁର୍ବଳତା ଥିବା ଗୋପୀନାଥ 1998 ମସିହାରେ ରାଇରଙ୍ଗପୁର ଡିଗ୍ରୀ କଲେଜରୁ ଉଦ୍ଭିଦ ବିଜ୍ଞାନରେ ସ୍ନାତକ ହାସଲ ପରେ ବୃକ୍ଷ ପ୍ରତି ଭଲ ପାଇବା ବଢ଼ିଥିଲା। ଚାଷ ପାଇଁ ପାଣିର ଆବଶ୍ୟକତା ରହିଛି। ଖରିଫ ଋତୁକୁ ଛାଡ଼ିଦେଲେ ରବି ଋତୁରେ ଚାଷ କରିବା ପାଇଁ ଚାଷୀମାନେ ପାଣି ସମସ୍ୟାକୁ ସାମ୍ନା କରନ୍ତି। ତେବେ ସମସ୍ୟାର ସମାଧାନ ପାଇଁ ସରକାର ରାଜ୍ୟର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଡ୍ୟାମ୍ ନିର୍ମାଣ କରିଛନ୍ତି। ହେଲେ ଦେଖାଯାଉଛି ଡ୍ୟାମ୍ ଚାଷୀଙ୍କ କାମରେ ଲାଗିପାରୁନି। ବୈଷୟିକ ତ୍ରୁଟି ଓ ଅନ୍ୟ କାରଣ ପାଇଁ ଡ୍ୟାମ୍ରେ ପାଣି ଗଚ୍ଛିତ ରହୁନାହିଁ। ଫଳରେ ଡ୍ୟାମ୍ ନିର୍ମାଣ କରାଯିବାର ଉଦ୍ଦେଶ୍ୟ ପୂରଣ ହୋଇପାରୁନି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ସେମିତି ଏକାଧିକ ଡ୍ୟାମ୍ ରହିଛି, ଯେଉଁ ଡ୍ୟାମ୍ ଗୁଡ଼ିକର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ନୀଳଗିରି ଉପଖଣ୍ଡରେ ଖୁମକୁଟ କ୍ଷୁଦ୍ର ଜଳଭଣ୍ଡାର ରହିଛି। 4.5 ହେକ୍ଟର ଅଞ୍ଚଳରେ ଥିବା ଏହି ଜଳଭଣ୍ଡାର ଦ୍ୱାରା 100 ହେକ୍ଟର ଜମିକୁ ଜଳସେଚନ କରାଯିବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ଏବେ ଜଳଭଣ୍ଡାରର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଦୁର୍ବଳ ବନ୍ଧ ଯୋଗୁଁ ଜଳଭଣ୍ଡାରରେ ପାଣି ରହୁନାହିଁ, ଫଳରେ ଚାଷ ଜମିକୁ ପାଣି ମିଳୁନି। ଆସନ୍ତାକାଲିଠୁ ରାଜ୍ୟର ଅଧିକାଂଶ ସ୍ଥାନରୁ ଶୀତ ଉଭେଇଯିବ। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ରାତି ତାପମାତ୍ରାରେ ବୃଦ୍ଧି ଦେଖାଯିବ। ପାରଦ 19 ଡିଗ୍ରୀକୁ ଛୁଇଁବ। ଏହାସହ 6ଟି ଜିଲ୍ଲା ତଥା ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଯିବ। ଏଣୁ ଏହି 6 ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ରାଜ୍ୟର ବାକି ଅଞ୍ଚଳରେ ବି ସକାଳୁ ପାଗ କୁହୁଡ଼ିଆ ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଗୁରୁବାର ଦିନ କଟକ, ଜଗତସିଂହପୁର, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧାରେ ସକାଳୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଥିଲା। ରାଜ୍ୟ ଇସ୍ପାତ ଓ ଖଣି ବିଭାଗରେ 65 ଜଣ ନୂଆ ଅଧିକାରୀ ଯୋଗ ଦେଇଛନ୍ତି। ସେମାନେ ଓଡ଼ିଶା ଖଣିଜ ପ୍ରଶାସନିକ ସେବା, ଓଡ଼ିଶା ଭୂତାତ୍ତ୍ୱିକ ସେବା ଓ ଓଡ଼ିଶା ଅଧସ୍ତନ ଖଣିଜ ପ୍ରଶାସନିକ ସେବା କ୍ୟାଡରରେ ମନୋନୀତ ହୋଇଛନ୍ତି। ଆଜି ସେମାନଙ୍କ ପାଇଁ ଆୟୋଜିତ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଭର୍ଚୁଆଲ ପ୍ଲାଟଫର୍ମରେ ଯୋଡ଼ି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ସରକାରଙ୍କ ପ୍ରତ୍ୟେକ ପଦକ୍ଷେପ ଲୋକଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। 5T ଓ ମୋ ସରକାର ପଦକ୍ଷେପ ମାଧ୍ୟମରେ ଲୋକଙ୍କୁ ଉନ୍ନତ ମାନର ସେବା ଯୋଗାଇବା ପାଇଁ ସରକାର ନିଷ୍ଠାର ସହ କାମ କରୁଛନ୍ତି। ଏକ ନୂଆ ରଣନୀତି ଯେତେ ଭଲ ହେଉଥାଉ ନା କାହିଁକି, ଏହାର ବାସ୍ତବ ସଫଳତା ଫଳପ୍ରଦ କାର୍ଯ୍ୟକାରିତା ଉପରେ ନିର୍ଭର କରେ। ତେଣୁ ସମସ୍ତେ ସାଧୁତା ଓ ନିଷ୍ଠାର ସହ ଲୋକଙ୍କ ସୁବିଧା ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ବମକୋଇ ପାଟ ଧୀରେ ଧୀରେ ତାର ପରିଚୟ ହରାଇବାକୁ ବସିଲାଣି। ସରକାରୀ ପ୍ରୋତ୍ସାହନ ଅଭାବରୁ ପାଟର ପ୍ରଚାର ପ୍ରସାର ହୋଇପାରୁନାହିଁ। ହାତ ବୁଣା ପାଟରେ ଆଉ ପୂର୍ବ ଭଳି ଲାଭ ହେଉନଥିବାରୁ ବୁଣାକାରମାନେ ଏହି କୌଳିକ ବୃତ୍ତିରୁ ଧୀରେ ଧୀରେ ମୁହଁ ମୋଡ଼ିଲେଣି। ବୁଣାକାରଙ୍କ ସମସ୍ୟା ନେଇ ବିଗତ ଦିନରେ ବିଭିନ୍ନ ମହଲରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏପରିକି ଗତ ମାସରେ ଗଞ୍ଜାମ ଗସ୍ତରେ ଆସିଥିବା ବୟନ ଶିଳ୍ପ ତଥା ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଷ ପାତ୍ରପୁର ଯାଇ ବୁଣାକାରଙ୍କ ସହିତ ଆଲୋଚନା କରିଥିଲେ। ବୁଣାକାରଙ୍କ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ପିଟିସନ ରୁଜୁ ହୋଇଥିଲା। ଏବେ ବୁଣାକାରଙ୍କ ସମସ୍ୟା ବୁଝିବା ପାଇଁ ଓଡ଼ିଶା ସରକାରଙ୍କ ବୟନ ଶିଳ୍ପ ନିର୍ଦ୍ଦେଶାଳୟ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି। ଆସନ୍ତା 14 ତାରିଖରେ ବ୍ରହ୍ମପୁର ସ୍ଥିତ ବୟନ ଶିଳ୍ପ ସହକାରୀ ନିର୍ଦ୍ଦେଶକ ବମକୋଇ ଗ୍ରାମ ଗସ୍ତ କରି ବୁଣାକାରଙ୍କ ସମସ୍ୟା ବୁଝିବେ। ଫଳରେ ବୁଣାକାରଙ୍କ ଭାଗ୍ୟ ବଦଳିବା ନେଇ ଆଶା ଉଜ୍ଜଳ ହୋଇଛି।
ମଧ୍ୟପ୍ରଦେଶର ଡିଣ୍ଡୋରି ଜିଲ୍ଲାର ବାସିନ୍ଦା ଲେହେରି ବାଇ ଆଜିକାଲି ବହୁ ଚର୍ଚ୍ଚାରେ ଅଛନ୍ତି। ଲେହେରି ବାଇଙ୍କୁ ମିଲେଟ୍ସର ବ୍ରାଣ୍ଡ ଆମ୍ବାସେଡର ଭାବରେ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଖାଦ୍ୟ ଶସ୍ୟ କ୍ଷେତ୍ରରେ ଲେହେରି ବାଇ ବହୁତ ଭଲ କାର୍ଯ୍ୟ ପ୍ରଦର୍ଶନ କରିଛନ୍ତି। ତାଙ୍କର ଏହି ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ମଧ୍ୟ ଦେଇଥାଏ। ଲେହେରି ବାଇ ଜଣେ ଆଦିବାସୀ ମହିଳା, ଯିଏକି ତାଙ୍କ ଘରେ ମିଲେଟ୍ସର ପ୍ରାୟ 150ରୁ ଅଧିକ ବିରଳ ମିଲେଟ୍ସ ମଞ୍ଜି ସଂରକ୍ଷଣ କରିଥିବାରୁ ତାଙ୍କୁ ପ୍ରଶଂସା କରିଛନ୍ତି।
ଶିମିଳିପାଳ ଅଭୟାରଣ୍ୟ ଆଉ ବନ୍ୟଜନ୍ତୁଙ୍କ ପାଇଁ ସୁରକ୍ଷିତ ହୋଇ ରହିନି। ବନ ବିଭାଗର ନିଷ୍କ୍ରିୟତା ପାଇଁ ଏହି ଅଭୟାରଣ୍ୟ ଏବେ ବାଘ ଓ ହାତୀ ଶିକାରୀଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ବନ୍ୟଜନ୍ତୁଙ୍କ ପାଇଁ ମୃତ୍ୟୁ ଉପତ୍ୟକା ପାଲଟିଛି। ଏଠାରେ 3 ମାସରେ 3 ଦନ୍ତା ହାତୀଙ୍କ ଶିକାର ହୋଇ ସାରିଲାଣି। ମୂଲ୍ୟବାନ ହାତୀଦାନ୍ତ ଚାଲାଣ ପାଇଁ ହେଉଥିବା ଏହି ଶିକାର ପଛରେ ଥିବା ଜଙ୍ଗଲ ଦସ୍ୟୁଙ୍କ ପାଖରେ କିନ୍ତୁ ପହଞ୍ଚି ପାରୁନି ବନ ବିଭାଗ, ଯାହାର ଫାଇଦା ନେଇ ଶିମିଳିପାଳରେ ପୁଣି ଏକ ଦନ୍ତା ଶିକାର ହୋଇଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।